ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିଝର ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ବେଲପଡ଼ା ଥାନା ବାଘ ଉଡ଼ାଇବା ଛକ ଛତିଶଗଡ଼ ରାୟପୁରର ସମ୍ରାଟ ବାଗ ତାଙ୍କ ପରିବାର ସହ ଏକ ବାହାଘରରେ ଯୋଗ ଦେବା ପାଇଁ ଆସିଥିଲେ। କୌଣସି କାମରେ ସମ୍ରାଟ ଆଉ ଦୁଇ ଜଣଙ୍କ ସହ ବାଇକ୍ରେ ବେଲପଡ଼ା ଯାଇ ଫେରୁଥିବା ବେଳେ ମାଲିଝର ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ବାଇକ୍ ସହ ତାଙ୍କର ଧକ୍କା ହୋଇଥିଲା। ତିନି ଜଣ ଗୁରୁତର ହୋଇ ରାସ୍ତାକଡ଼ରେ ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ତିନି ଜଣଙ୍କୁ ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ସମ୍ରାଟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତରଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ରାୟପୁର ବିହାଘର ଆଇଥିଲେ ଆଜ୍ଞା, ମୋର୍ ଭେନେଇ ସେଟା ଯେନ୍ଟା ତାଙ୍କର ଡେଥ୍ ହେଇଗଲା। ସେମାନେ ଆସିଥିଲେ କପାଣିକେ, ଫିରିଲା ବେଲେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ ମାଲିଝିର ଛକ୍ତି। ତାକର ଆସୁନ୍ ଆସୁନ୍ ଡେଥ୍ ହେଇଗଲା, ତାକର ହସ୍ପିଟାଲକେ ପହଞ୍ଚି ନି ପାରିଲେ। ଗାଡ଼ିରେ ଏମାନେ ତିନି ଜଣ ଥିଲେ ଆଜ୍ଞା। ସେମାନେ ଜଣେ କି ଦୁଇ ଜଣ ଥିଲେ, ସେଟା ତ କନଫର୍ମ ନେଇ ନା। ମୁଇଁ ନେଇଥାଇ ସେ ଜାଗାରେ। କଲ୍ ଆସିଲା ବେଲକେ ଆକ୍ସିଡେଣ୍ଟ ହେଇଯାଇଛେ ବୋଇଲାକେ ମୁଇଁ ଆସିଲି। ଏଇଟା ରାୟପୁରରୁ ବିହାଘର ଆସିଥିଲି ବାଗୁଡ଼ାକେ।